ମଣିଷର ଶରୀର କ୍ଷତକୁ ଔଷଧ ଠିକ୍ କରେ, କିନ୍ତୁ ତାର ଅନ୍ତରର କ୍ଷତକୁ, ତାର ମନର କ୍ଷତକୁ, ଯେଉଁ ଜାଗାରେ ଆଘାତ ଲାଗିଥାଏ, ସେ କ୍ଷତକୁ କିଏ ଠିକ୍ କରେ ନା ଶବ୍ଦ, ସୁନ୍ଦର ଶବ୍ଦ। ଯଦି କୌଣସି ଗୋଟେ ମଣିଷ ଦୁଃଖିତ ଅଛି, କଷ୍ଟରେ ଅଛି, ଚିନ୍ତିତ ଅଛି, ସେତେବେଳେ ଆମେ ତାକୁ ଯଦି କିଛି ସୁନ୍ଦର ଶବ୍ଦ କହୁଛନ୍ତି, ଯେଉଁ ଶବ୍ଦ ତା ମନକୁ ଶାନ୍ତି ଦେବ, ଯେଉଁ ଶବ୍ଦ ତା ମନର ବୋଝକୁ ହାଲକା କରିବ, ତାଠାରୁ ବଡ଼ କାର୍ଯ୍ୟ ଆଉ କିଛି ନୁହେଁ। କାରଣ ମଣିଷ ଭାଙ୍ଗି ପଡ଼ିଥିଲା ବେଳେ, ଅଶାନ୍ତିରେ ଥିଲାବେଳେ ସେ ଗୋଟିଏ ଜିନିଷ ଖୋଜେ, ମୋତେ କେହି ଜଣେ ଆସୁ, ମୋତେ ଟିକେ ଆହା ବୋଲି କହୁ, ଏମିତି କିଛି ଦୁଇ ପଦ କଥା କହୁ, ମୋ ମନରେ ଥଣ୍ଡା ପଡ଼ିବ, ମୋ ମନ ଭିତରେ ଜଳୁଥିବା ଅଗ୍ନିରେ ଶାନ୍ତି ପଡ଼ିବ, ଟିକେ ଶିଥିଳତା ମୁଁ ଅନୁଭବ କରିବି। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜୀବନ ସହିତ ଜଡ଼ିତ କିଛି ଅମୂଲ୍ୟ ବାଣୀ ଜାଣିବା। ଏ ବାଣୀ ଗୁଡ଼ିକ, ଏ ସୁନ୍ଦର ଶିକ୍ଷା ଗୁଡ଼ିକ ଆପଣଙ୍କ ଜୀବନରେ କେବେ ନା କେବେ ନିଶ୍ଚିତ ଭାବରେ କାମରେ ଆସିବ। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଚେଷ୍ଟା କରନ୍ତୁ ଏ ସୁନ୍ଦର କଥା ଗୁଡ଼ିକୁ ଆପଣଙ୍କ ଜୀବନରେ ଉତାରିବା ପାଇଁ। ମୁଁ ସୁଦର୍ଶନ ମିଶ୍ର ସବୁବେଳେ ଚେଷ୍ଟାରତ, ସବୁବେଳେ ଚେଷ୍ଟିତ ଯେ ଆପଣଙ୍କ ଜୀବନରେ ଖୁସି ଆସୁ, ଆନନ୍ଦରେ ଆପଣ ରୁହନ୍ତୁ, ସୁଖରେ ରୁହନ୍ତୁ। ଯେତେବେଳେ ଆପଣ ଦୁଃଖିତ ଅଛନ୍ତି, ଯେତେବେଳେ ବି ଆପଣ କଷ୍ଟରେ ଅଛନ୍ତି, ଯେଉଁ କଷ୍ଟ, ଯେଉଁ ଦୁଃଖକୁ ଆପଣ ବାହାରେ ଦେଖେଇ ପାରୁନାହାନ୍ତି, ମଣିଷ ଜୀବନରେ ଏମିତି ବହୁତ ସମୟ ଆସେ ଯେ ସେ ବାହାରେ ଖୁସିରେ ହସୁଥାଏ, ଖୁସି ଅଛି ବୋଲି ସେ ଛଳନା କରୁଥାଏ, କିନ୍ତୁ ଅନ୍ତର ଭିତରେ ବହୁତ କଷ୍ଟ ଥାଏ। ସେ କଷ୍ଟକୁ ବହୁତ କମ୍ ଲୋକ ବୁଝନ୍ତି। ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କ ଅନ୍ତର ପର୍ଯ୍ୟନ୍ତ ଯିବା ପାଇଁ, ଅନ୍ତରରେ ଥିବା ବ୍ୟଥାକୁ ଦୂରେଇ ଦେବା ପାଇଁ। ତେଣୁ ଆଶା କରୁଛି ଆଉ ବିଶ୍ୱାସ କରୁଛି ଏ ସୁନ୍ଦର ଉକ୍ତି ଗୁଡ଼ିକ ଆପଣଙ୍କ ମନର ବୋଝକୁ ହାଲକା କରିବ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରିବାରେ ସାହାଯ୍ୟ କରିବ। ମଣିଷ ଜୀବନରେ ସବୁଠାରୁ ବଡ଼ ଆବଶ୍ୟକତା କ'ଣ? ମଣିଷ ଜୀବନର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଶାନ୍ତି। ମଣିଷ ଯେତେବେଳେ ସଫଳତା ପ୍ରାପ୍ତ ନ କରିଥାଏ, ତା ପାଖରେ ଯେତେବେଳେ ପଇସା ନଥାଏ, ତା ପାଖରେ ଯେତେବେଳେ ପରିବାର ନଥାଏ, ତା ପାଖରେ ଯେତେବେଳେ ସାଙ୍ଗସାଥି ନଥାଏ, ତା ପାଖରେ ଯେତେବେଳେ କାର୍ଯ୍ୟପନ୍ଥା ନଥାଏ, ତାକୁ ସବୁ ଜିନିଷ, ଏ ସବୁ ଜିନିଷ ଗୁଡ଼ାକ ବହୁତ ବଡ଼ ଲାଗେ। ତାକୁ ଲାଗେ ମୋ ଜୀବନରେ ସମ୍ପର୍କ ଆସିଗଲେ, ପଇସା ଆସିଗଲେ ମୁଁ ବହୁତ ଖୁସିରେ ରହିବି। କିନ୍ତୁ ପ୍ରକୃତ ସତ୍ୟତା ତାହା ନୁହଁ। ଆମେ ଯେତେବେଳେ ଯାଇ ସେ ପାହାଚରେ ଉପନୀତ ହେବା, ଆମ ପାଖରେ ଚାକିରି ଥିବ, ପଇସା ଥିବ, ଆମ ସାଥିରେ ଲୋକମାନେ ଯୋଡ଼ି ହେଇ ରହିଥିବେ, ପରିବାର ଥିବ, ତାପରେ ବି ଶାନ୍ତିରେ ରହିବା ଏତେ ସହଜ ନୁହଁ। ଆଉ ଯେତେବେଳେ ଆମେ ସେତେବେଳେ ଅଶାନ୍ତିରେ ରହିବା, ଏ ସମସ୍ତ ଜିନିଷ ଥାଇ ମଧ୍ୟ ଆମେ ଯଦି ଦୁଃଖିତ ଅବସ୍ଥାରେ ରହିବା, ସେତେବେଳେ ଏ ସମସ୍ତ ଜିନିଷ ତୁଚ୍ଛ ଲାଗିବ। ସେତେବେଳେ ଲାଗିବ ଜୀବନରେ ସବୁଠାରୁ ବଡ଼ ଜିନିଷ ହେଉଛି ଶାନ୍ତି। ଜୀବନର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଆନନ୍ଦରେ ରହିବା, ଶାନ୍ତିରେ ରହିବା। ଆପଣ ଯଦି ଧ୍ୟାନପୂର୍ବକ ହିସାବରେ ଏ ଜିନିଷକୁ ଦେଖନ୍ତି, ଏ ବିଶ୍ୱରେ ଯିଏ ବି ଯାହା କରୁଛନ୍ତି, ତାଙ୍କର ଶେଷ ଉଦ୍ଦେଶ୍ୟ ହେଉଛି ଶାନ୍ତିରେ ରହିବା। ଯଦି ଆମେ ପଇସା ରୋଜଗାର କରୁଛନ୍ତି, କାହିଁକି ରୋଜଗାର କରୁଛନ୍ତି ନା ଗୋଟେ ସୁନ୍ଦର ଘରେ ରହିବା, ଆମ ପାଖରେ ସବୁ ଜିନିଷ ଭରପୁର ରହିବ, ଆମ ପାଖରେ ପରିବାର ରହିବ, ଆମ ପାଖରେ ସୁଖ ସୁବିଧା ଦେଉଥିବା ସମସ୍ତ ପଦାର୍ଥ ରହିବ। ଏ ସମସ୍ତ ଜିନିଷ ରହିଲେ କ'ଣ ହେବ ନା ଆମେ ଆନନ୍ଦରେ ରହିବା, ଶାନ୍ତିରେ ରହିବା। ଏ ସମସ୍ତ ଜିନିଷର ଅନ୍ତିମ ପରିଣାମ ହେଉଛି ଶାନ୍ତି। ତେଣୁ ଯଦି ଜୀବନରେ ଶାନ୍ତି ନାହିଁ, ଖୁସି ନାହିଁ, ସମ୍ପର୍କରେ ଯଦି ମଧୁରତା ନାହିଁ, ଯଦି କେହି କାହା ପାଇଁ ଭାବୁନାହାନ୍ତି, କେହି କାହାକୁ ଝୁରୁନାହାନ୍ତି, ତେବେ ସେ ଜୀବନ ସଫଳ ନୁହଁ। ସେଥିପାଇଁ ସବୁବେଳେ ମନେ ରଖିବେ, ଜୀବନର ସର୍ବଶ୍ରେଷ୍ଠ ଆବଶ୍ୟକତା ହେଉଛି ଶାନ୍ତି। ସବୁବେଳେ ଚେଷ୍ଟା କରିବେ ଶାନ୍ତିରେ ରହିବା ପାଇଁ, ଖୁସିରେ ରହିବା ପାଇଁ। ବହୁ ସମୟ ଆମେ ଦୁନିଆର ଦେଖାଣିଆ ଦୌଡ଼ରେ ପ୍ରକୃତ ଖୁସିକୁ ଭୁଲି ଯାଆନ୍ତି। ଆଜିକାଲି ଯେଉଁ ରେସ୍ ଲାଗିଛି, ସଫଳତାର ରେସ୍ ଆଜିକାଲି ଯାହା ଚାଲିଛି ଯେ ମୁଁ କେତେ ଆଗକୁ ବଢ଼ିପାରିବି, କେତେ ଅଧିକା ପଇସା ରୋଜଗାର କରିପାରିବି, କେତେ ପଦାର୍ଥ ଏକଠା କରିପାରିବି, ଏକତ୍ରିତ କରିପାରିବି। କିନ୍ତୁ ଏ ସମସ୍ତ ଦୌଡ଼ ଭିତରେ ମଣିଷ ବେଳେବେଳେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହେଇଯାଏ। ସମ୍ପୂର୍ଣ୍ଣ ବେଳେବେଳେ ତାକୁ ଲାଗେ ଏ ଜୀବନର କୌଣସି ମୂଲ୍ୟ ନାହିଁ, ଖାଲି ମୁଁ ଦୌଡ଼ି ଚାଲିଛି ଲୋକଙ୍କୁ ଦେଖେଇବା ପାଇଁ, ଲୋକଙ୍କ ନଜରରେ ଉଠିବା ପାଇଁ। ଲୋକ ଯଦି ମୋତେ ଭଲ କହୁଛନ୍ତି ତେବେ ମୁଁ ଖୁସି ହେବି, ଲୋକ ଯଦି ମୋତେ ଖରାପ କହୁଛନ୍ତି, ମୁଁ ସଫଳ ନୁହଁ, ମୁଁ ପଛରେ ଅଛି, ତେବେ ମୁଁ ଦୁଃଖୀ ହେବି। ଜୀବନରେ କେବେ ବି ଏ ଭୁଲ କରନ୍ତୁ ନାହିଁ। ନିଜ ପାଇଁ କିଛି ସମୟ ବାହାର କରନ୍ତୁ, ନିଜ ସହିତ ନିଜେ କଥାବାର୍ତ୍ତା କରନ୍ତୁ। ପ୍ରକୃତରେ ମୁଁ ଏ ସମସ୍ତ ଜିନିଷ ପ୍ରାପ୍ତ କଲା ପରେ ଖୁସିରେ ଅଛି ତ? ଯଦି ଏ ପ୍ରଶ୍ନର ଉତ୍ତର ମିଳୁନାହିଁ, ତା ମାନେ ଆମେ ଭୁଲ ରାସ୍ତାରେ ଯାଉଛନ୍ତି। ତା ମାନେ ଆମେ ଜୀବନର ପ୍ରକୃତ ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରୁ ଆମେ ହଟି ଯାଇଛନ୍ତି। ଆମେ ଏ ସମାଜର ଦେଖାଣିଆ ଦୌଡ଼ରେ କେବଳ ଦୌଡ଼ୁଛନ୍ତି, ଯେଉଁ ଦୌଡ଼ର କେବେ ଅନ୍ତ ନାହିଁ। କିନ୍ତୁ ମନେ ରଖନ୍ତୁ, ଆମ ଜୀବନର ଅନ୍ତ ଅଛି। ଆମ ପାଖରେ ବେଶୀ ସମୟ ନାହିଁ। ଏତିକି ଅନିଶ୍ଚିତତା ସମୟ ଭିତରେ ଆମ ଜୀବନକୁ ଆନନ୍ଦରେ, ଖୁସିରେ, ଶାନ୍ତିରେ କାଟିବାକୁ ପଡ଼ିବ। ନିଜର ଖୁସିର ଚାବି ଭୁଲରେ ବି କାହା ହାତରେ ଦିଅନ୍ତୁ ନାହିଁ। ନିଜ ଜୀବନର ଖୁସିର ଚାବି ନିଜ ହାତରେ ରଖନ୍ତୁ। ମୁଁ ମୋ ଜୀବନରେ ଯେବେ ଚାହିଁବି ଖୁସିରେ ରହିପାରିବି। ମୋ ଜୀବନରେ ଆଉ କେହି ଆସି ଉଥଲ ପୁଥଲ ସୃଷ୍ଟି କରିବ, ଆଉ କେହି ପ୍ରବେଶ କରି ମୋତେ ଖୁସି କରିବ, ଦୁଃଖୀ କରିବ, ଏ ଧାରଣାରେ ରୁହନ୍ତୁ ନାହିଁ। ଆଉ ଏ ସମାଜର ଦୌଡ଼ ଭିତରେ, ଦେଖାଣିଆ ଦୌଡ଼ ଭିତରେ ଦୌଡ଼ନ୍ତୁ, ଠିକ୍ ଅଛି, ତଥାପି ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ଏକାନ୍ତରେ ବସନ୍ତୁ, ନିଜ ସହିତ ବାର୍ତ୍ତାଳାପ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ଯଦି ଆମେ ନିଜକୁ ଭଲ ନ ପାଇଲେ ତାହେଲେ ଆମେ ଅନ୍ୟକୁ କ'ଣ ଭଲ ପାଇବା? ଯଦି ଆମେ ନିଜକୁ ବୁଝି ନ ପାରିଲେ ଅନ୍ୟକୁ କ'ଣ ବୁଝିବା? ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଉକ୍ତି। ନିଜ ସହିତ ବନ୍ଧୁତା ସୃଷ୍ଟି କରନ୍ତୁ, ନିଜକୁ ଭଲ ପାଆନ୍ତୁ। ବେଳେବେଳେ ସମ୍ପର୍କକୁ ଚିରସ୍ଥାୟୀ କରିବା ପାଇଁ ନଇଁବାକୁ ପଡ଼େ। ବେଳେବେଳେ ସମ୍ପର୍କକୁ ଚିରସ୍ଥାୟୀ କରିବା ପାଇଁ ନଇଁଯିବା ଉଚିତ। କାରଣ ସମ୍ପର୍କ ଗଢ଼ିବା ପାଇଁ ବର୍ଷ ବର୍ଷ ଲାଗେ, କିନ୍ତୁ ଭାଙ୍ଗିବା ପାଇଁ ମାତ୍ର କିଛି କ୍ଷଣ। କୌଣସି ଗୋଟେ ସୁନ୍ଦର ଜିନିଷ ହଉ, ସେ ସମ୍ପର୍କ ହଉ କିମ୍ବା କୌଣସି ଗୋଟେ ପଦାର୍ଥ ହଉ, ଜୀବନରେ ତିଆରି କରିବା ବହୁତ କଷ୍ଟ। ଆଉ ଆଜିକାଲି ଦୁନିଆରେ ତ ସବୁଠାରୁ ବଡ଼ କଷ୍ଟ ହେଉଛି, ବଡ଼ ଦୁର୍ଲଭ ଜିନିଷ ହେଉଛି ସୁନ୍ଦର ବ୍ୟକ୍ତି ମିଳିବା, ଯିଏ ଆପଣଙ୍କୁ ଅନ୍ତରରୁ ଭଲ ପାଇବେ, ଯିଏ ଆପଣଙ୍କର ସୁଖ ସୁବିଧାରେ ଠିଆ ହେବେ, ଯିଏ ଆପଣ ଭାଙ୍ଗି ପଡ଼ିଥିବା ସମୟରେ ଆହା ବୋଲି କହିବେ। ଏମିତି ଲୋକ ଆଜିକାଲି ଦୁନିଆରେ ବହୁତ କମ୍ ଅଛନ୍ତି। ତେଣୁ ଯଦି ସେମାନଙ୍କ ସହିତ ସମ୍ପର୍କକୁ ଚିରସ୍ଥାୟୀ କରିବା ପାଇଁ ବେଳେବେଳେ ନଇଁ ଯିବାକୁ ପଡ଼ୁଛି, ନିଶ୍ଚିତ ଭାବରେ ନଇଁ ଯାଆନ୍ତୁ, ସମ୍ପର୍କକୁ ଚିରସ୍ଥାୟୀ କରନ୍ତୁ। କାରଣ ସେ ଲୋକ ନଇଁଯାଏ ଯାହା ପାଖରେ ବୁଝିବାର ଶକ୍ତି ଥାଏ, ଯାହା ପାଖରେ ଅଣ୍ଡରଷ୍ଟାଣ୍ଡିଂ ଥାଏ, ଯାହାର ସମଜର ସ୍ତର ଉଚ୍ଚ ଥାଏ। ତେଣୁ ଆମେ ଯଦି ଆମ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ କିଛି ସମୟ ପାଇଁ ଚୁପ୍ ରହିଯାଉଛନ୍ତି କିମ୍ବା ନଇଁ ପଡ଼ୁଛନ୍ତି, ତା ଦେହରେ ଭୁଲ କେଉଁଠି? କାରଣ ସମ୍ପର୍କ ହାତ ଛଡ଼ା ନ ହଉ, ସମ୍ପର୍କ ଭାଙ୍ଗି ନଯାଉ। କାରଣ ଆମର କର୍ତ୍ତବ୍ୟ ସବୁବେଳେ ଯୋଡ଼ିବା, ଭାଙ୍ଗିବା ନୁହଁ। ଯଦି ଆମେ ଭାଙ୍ଗିଲେ ପୁଣି ଯୋଡ଼ିଲେ, ଆମେ କି ସଫଳତା ପ୍ରାପ୍ତ କଲେ? ଆମେ କି ସଫଳ ମଣିଷ? ସଫଳ ମଣିଷ ତ ସେ ଯିଏ କେବଳ ଯୋଡ଼ି ଚାଲେ, ଭାଙ୍ଗେନି। ତେଣୁ ସବୁବେଳେ ନିଜ ସମ୍ପର୍କକୁ ଚିରସ୍ଥାୟୀ କରନ୍ତୁ। ବେଳେବେଳେ ତା ପାଇଁ ନଇଁ ପଡ଼ନ୍ତୁ, ବେଳେବେଳେ ଅହଙ୍କାରକୁ ତ୍ୟାଗ କରନ୍ତୁ, ବେଳେବେଳେ ଅନ୍ୟକୁ ଜିତିବା ପାଇଁ ହାରିଯାଆନ୍ତୁ। ମଣିଷ ଅନ୍ୟକୁ ବୁଝେଇବାରେ ବହୁତ ସମୟ ନଷ୍ଟ କରେ। ଆପଣମାନେ ସମସ୍ତେ ଦେଖିଥିବେ, ବେଳେବେଳେ ମଣିଷ ଅନ୍ୟକୁ ବୁଝେଇବା ପାଇଁ, ଆମେମାନେ ଅନ୍ୟକୁ ବୁଝେଇବା ପାଇଁ ବହୁତ ସମୟ ନଷ୍ଟ କରନ୍ତି ଯେ ମୁଁ ଭଲ ବୋଲି, ମୋତେ ତୁମେ ବୁଝ ବୋଲି।
ବିଲକୁଲ ଏସବୁ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ। ସେତିକି ସମୟ ନିଜକୁ ବୁଝିବାରେ ଲଗାନ୍ତୁ, ନିଜ ସହିତ ଖୁସିରେ ରୁହନ୍ତୁ। କାରଣ ଏ ଦୁନିଆରେ ଅସମ୍ଭବ ଯେ ପ୍ରତ୍ୟେକ ଲୋକ ଆପଣଙ୍କୁ ଭଲ ପାଇବେ, ପ୍ରତ୍ୟେକ ଲୋକ ଆପଣଙ୍କୁ ଭଲ ପାଇବେ, ପ୍ରତ୍ୟେକ ଲୋକ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବେ। କିଛି ଲୋକ ଏମିତି ଅଛନ୍ତି ଯାହାକୁ ଆପଣ ବୁଝେଇ ବୁଝେଇ ଥକିଗଲେ ମଧ୍ୟ ସେମାନେ ବୁଝିବେ ନାହିଁ। କାହିଁକି ସମୟ ନଷ୍ଟ କରୁଛନ୍ତି? ସେତିକି ସମୟ ନିଜ ପାଇଁ ଉପଯୋଗ କରନ୍ତୁ, ନିଜକୁ ବୁଝନ୍ତୁ। ପ୍ରକୃତରେ ମୁଁ ମୋ ସହିତ ଖୁସିରେ ଅଛି ତ? ପ୍ରକୃତରେ ମୁଁ ଯେଉଁ ବ୍ୟକ୍ତିଙ୍କ ସହିତ ଯୋଡ଼ି ହେଇଛି ସେମାନଙ୍କୁ ଖୁସିରେ ରଖିବା ପାଇଁ ମୁଁ ଚେଷ୍ଟା କରୁଛି ତ? ମୁଁ ମୋ ମନ, ଶରୀର, ବୁଦ୍ଧି, ମସ୍ତିଷ୍କ ଏ ସମସ୍ତ ଜିନିଷକୁ ଠିକ୍ ଭାବରେ ବୁଝୁଛି ତ? ଏସବୁ ଜିନିଷରେ ସମୟ ଉପଯୋଗ କରନ୍ତୁ। ନିଜର ଆନ୍ତରିକ ଅବସ୍ଥାକୁ ଉନ୍ନତ ଅବସ୍ଥାକୁ ନେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଅଯଥାରେ ବାହାର ଲୋକଙ୍କ ପଛରେ ସେମାନଙ୍କୁ ଠିକ୍ କରିବା ପାଇଁ ପ୍ରଚେଷ୍ଟିତ ହେଉଛନ୍ତି? ଖାଲି ବୃଥା ପରିଶ୍ରମ, ଆଉ କିଛି ନୁହଁ। ଜୀବନରେ ଲୋକ ଆସନ୍ତି, ଯାଆନ୍ତି, କିନ୍ତୁ ଯେଉଁ ଲୋକ ଖାସ୍ ସେମାନେ ଜୀବନ ସାରା ରହିଯାଆନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, ଏ ଜୀବନ ଯାତ୍ରାରେ ଆମେ ସମସ୍ତେ ଜଣେ ଜଣେ ପଥିକ। ଏ ଜୀବନ ଯାତ୍ରା ସମସ୍ତଙ୍କୁ କରିବାକୁ ପଡ଼େ। ଇଏ ମୋତେ ବି କରିବାକୁ ପଡ଼ୁଛି, ଆପଣଙ୍କୁ ବି କରିବାକୁ ପଡ଼ୁଛି। ଆଉ ଏ ଜୀବନ ଯାତ୍ରାରେ, ଜୀବନ ପଥରେ ଆମେ ଯେତେବେଳେ ପଥିକ ହେଇ ଚାଲୁଥାନ୍ତି, ବହୁତ ଲୋକ ଆମ ଜୀବନରେ ଆସନ୍ତି, ସେମାନଙ୍କ ସହିତ ଦେଖା ସାକ୍ଷାତ ହୁଏ, ସେମାନଙ୍କ ସହିତ ସମ୍ପର୍କ ଗଢ଼ି ଉଠେ। କିନ୍ତୁ ବହୁତ କମ୍ ଲୋକ ମାନସ ପଟରେ ଜୀବନ ସାରା ପାଇଁ ଛାପ ଛାଡ଼ିଯାଆନ୍ତି। ଯେଉଁମାନେ ଖାସ୍ ଲୋକ, ସେମାନେ ଜୀବନ ସାରା ପାଇଁ ଅନ୍ତରରେ ବସା ବାନ୍ଧି ରହିଯାଆନ୍ତି। ସେମାନଙ୍କୁ ଜୀବନରେ କେବେ ବି ଆଘାତ କରନ୍ତୁ ନାହିଁ, ସେମାନଙ୍କୁ ଜୀବନରେ କେବେ ବି ଦୂରେଇ ଦିଅନ୍ତୁ ନାହିଁ। ଯଦି ସେମାନଙ୍କୁ ବାନ୍ଧି ରଖିବା ପାଇଁ ନଇଁ ପଡ଼ିବାକୁ ପଡ଼ୁଛି, ନିଶ୍ଚିତ ଭାବରେ ନଇଁ ପଡ଼ନ୍ତୁ। ଯଦି ସେମାନଙ୍କୁ ବାନ୍ଧି ରଖିବା ପାଇଁ ଆମର ଅହଙ୍କାରକୁ ବଳିଦାନ ଦେବାକୁ ପଡ଼ୁଛି, ନିଶ୍ଚିତ ଭାବରେ କରନ୍ତୁ। କାରଣ ଏଇ କିଛି ଲୋକଙ୍କୁ ନେଇ ଜୀବନ ଗଠିତ। ଏଇ କିଛି ଲୋକଙ୍କ ପାଇଁ ଆମ ଜୀବନ ଖୁସିରେ କଟେ। ଏଇ କିଛି ଲୋକଙ୍କୁ ଆମେ ଆମ ଜୀବନର ଅନ୍ତିମ ସମୟରେ ମନେ ପକାଇବା। ସେମାନଙ୍କ ସହିତ କାଟିଥିବା ସୁନ୍ଦର ମୁହୂର୍ତ୍ତକୁ ଆମେ ଜୀବନ ସାରା ମନେ ରଖିବା। କାରଣ ଆପଣ ଜୀବନରେ କେତେ ପଇସା ରୋଜଗାର କଲେ, କେତେ ସଫଳତା ପ୍ରାପ୍ତ କଲେ, ସେ ସମସ୍ତ ଜିନିଷ ଜୀବନର ଅନ୍ତିମରେ ମନେ ପଡ଼େନି କି ଅନ୍ତିମରେ ସେ କାର୍ଯ୍ୟରେ ଆସେନି। ସେ କେବଳ ଜୀବନ ନିର୍ବାହ କରିବା ପାଇଁ ଆବଶ୍ୟକ। ଜୀବନର ଶେଷ ମୁହୂର୍ତ୍ତରେ ମନେ ପଡ଼େ ଆମେ ଆମ ନିଜ ଲୋକଙ୍କ ସହିତ ଯେଉଁ ସୁନ୍ଦର ସମୟ କାଟିଛନ୍ତି, ଆମର ପ୍ରିୟଜନଙ୍କ ସହିତ ଯେଉଁ କିଛି ସୁନ୍ଦର ସ୍ମୃତି ତିଆରି କରିଛନ୍ତି। ତେଣୁ ଜୀବନରେ ବହୁତ ଲୋକ ଆସିବେ ଯିବେ, କିନ୍ତୁ କିଛି ଲୋକ ଯେଉଁମାନେ ସୁନ୍ଦର ଲୋକ, ଖାସ୍ ଲୋକ, ସେମାନେ ଆପଣ ଅନ୍ତରରେ ସବୁଦିନ ପାଇଁ ଘର କରିଯିବେ। ସେମାନଙ୍କୁ ସମ୍ମାନ କରନ୍ତୁ, ସେମାନଙ୍କୁ ଭଲ ପାଆନ୍ତୁ। ଆପଣଙ୍କୁ କିଏ କ'ଣ କହୁଛି ତା ପାଇଁ ବେଶୀ ଚିନ୍ତା କରନ୍ତୁ ନାହିଁ, ତା ପାଇଁ ବେଶୀ ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କୁ କିଏ ଭଲ କହୁଛି, ଖରାପ କହୁଛି, ଯଦି ଆପଣ ଠିକ୍ ଅଛନ୍ତି ସେଥିପାଇଁ ବିଲକୁଲ ଚିନ୍ତିତ ହୁଅନ୍ତୁ ନାହିଁ, ଦୁଃଖିତ ହୁଅନ୍ତୁ ନାହିଁ। କାରଣ ଇଏ ହେଉଛି ତାର ବ୍ୟକ୍ତିଗତ ଚିନ୍ତାଧାରା, ବିଚାରଧାରା। କାରଣ ଏଠି ତ ଏମିତି ଲୋକ ଅଛନ୍ତି ଯେଉଁମାନେ ଚନ୍ଦ୍ରମାକୁ ଦେଖି ସାରିଲା ପରେ ତାର ସୁନ୍ଦରତାକୁ ନ ଦେଖି ପ୍ରଥମେ ତାର କଳଙ୍କକୁ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି। ଯେଉଁମାନେ ଚନ୍ଦ୍ରମା ଭଳି ସୁନ୍ଦର ଜିନିଷର ସୁନ୍ଦରତା ଉପରେ ଆଲୋକପାତ ନ କରି ତା କଳଙ୍କ ଉପରେ ପ୍ରଥମେ ଆଲୋକପାତ କରନ୍ତି। ତେଣୁ ଆମେ ତ ମଣିଷ, ଆମ ମଧ୍ୟରେ କମ୍ ବେଶୀ କିଛି ତ ଊଣା ରହିବ। ତେଣୁ ଯେଉଁ ବ୍ୟକ୍ତି ଆପଣଙ୍କର ସବୁବେଳେ ଖୁଣ ବାହାର କରୁଛି, ଦୁର୍ଗୁଣ ଦେଖୁଛି, ସବୁବେଳେ ଆପଣଙ୍କୁ ନିନ୍ଦା କରୁଛି, ଆଲୋଚନା କରୁଛି, ସେଥିପାଇଁ ବିଲକୁଲ ବିଚଳିତ ହୁଅନ୍ତୁ ନାହିଁ। କାରଣ ଆପଣ ଏମିତି ଏକ ଚନ୍ଦ୍ରମା ଯେଉଁଥିରେ ଯଦିଓ କଳଙ୍କ ଅଛି, ସୁନ୍ଦରତା ମଧ୍ୟ ଅଛି। ଆଉ ଯିଏ ପାର୍ଖୀ, ଯିଏ ପ୍ରକୃତ ମଣିଷ ଚିହ୍ନିଛି, ସେ କେବେ କଳଙ୍କ ଉପରେ ନୁହଁ, ଚନ୍ଦ୍ରମାର ସୁନ୍ଦରତା ଉପରେ ଆଲୋକପାତ କରିବ।
ଚନ୍ଦ୍ରମାର ସୁନ୍ଦରତା ଉପରେ, ଆପଣଙ୍କର ଆନ୍ତରିକ ସୁନ୍ଦରତା ଉପରେ ଦୃଷ୍ଟିପାତ କରିବ। ତେଣୁ ସବୁବେଳେ ନିଜର ଅନ୍ତରକୁ ଶୁଦ୍ଧ, ସୁନ୍ଦର, ନିର୍ମଳ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନ୍ତରରେ ସୁନ୍ଦର ଥିବେ ନା, ସିଏ ତ ଆପଣଙ୍କ ବାହାର ଶବ୍ଦରେ, ବାଣୀରେ, ଭାବନାରେ ଝଲକିବ। ଆପଣ ଯଦି ସୁନ୍ଦର ହେଇଥିବେ, ଆପଣ ଯଦି ଅନ୍ତର ନିର୍ମଳ ଥିବ, ଆପଣ ଯେକୌଣସି ସ୍ଥାନରେ ଠିଆ ହେବେ, ଲୋକ ଆପଣଙ୍କୁ ଆପେ ଆପେ ଆଦୃତ କରିବେ, ଆପେ ଆପେ ଭଲ ପାଇବେ। ତେଣୁ ଆପଣଙ୍କୁ କିଏ କ'ଣ କହୁଛି, କିଏ ପ୍ରଶଂସା କରୁଛି, କିଏ ଖରାପ ପାଉଛି, ସେ କଥା ଉପରେ ବିଶେଷ ଦୃଷ୍ଟି ଦିଅନ୍ତୁ ନାହିଁ। ସେ କଥାକୁ ଶୁଣି ବେଶୀ ଦୁଃଖିତ ହୁଅନ୍ତୁ ନାହିଁ। କାରଣ ଭଲ ଲୋକର ବିଚାରଧାରା ଭଲ, ଖରାପ ଲୋକର ବିଚାରଧାରା ଖରାପ। ଯଦି କୌଣସି ଲୋକ ଅନ୍ତରରୁ ନିର୍ମଳ ନୁହଁ, ସେ ଆପଣଙ୍କୁ ଦେଖି କେମିତି ତାରିଫ କରିବ, କେମିତି ପ୍ରଶଂସା କରିବ? ସେ ତ ତାର ବ୍ୟକ୍ତିଗତ ବିଚାରଧାରା, ତା ପାଇଁ ଆମେ ନିଜକୁ କାହିଁ ଦୁଃଖିତ କରିବା? ଚନ୍ଦ୍ରମାକୁ ଦେଖିଲା ବେଳେ କଳଙ୍କ ଉପରେ ଆଲୋକପାତ କରିବା, ଦୃଷ୍ଟିପାତ କରିବା କିମ୍ବା ସୁନ୍ଦରତା ଉପରେ ଦୃଷ୍ଟିପାତ କରିବା, ଇଏ ତ ସେ ବ୍ୟକ୍ତିର ବିଚାରଧାରା, ସେ ବ୍ୟକ୍ତିର ଦୃଷ୍ଟିକୋଣ ଉପରେ ନିର୍ଭର କରେ। ସେଥିରେ କ'ଣ ଚନ୍ଦ୍ରମାର ସୁନ୍ଦରତା କମିଯାଏ ନା ସେଥିରେ ଆମର ସୁନ୍ଦରତା କମିଯିବ ନା ଆପଣଙ୍କର ସୁନ୍ଦରତା କମିଯିବ? ତେଣୁ ସବୁବେଳେ ନିଜ ସହିତ ଖୁସିରେ ରୁହନ୍ତୁ। ନିଜକୁ ପ୍ରଶ୍ନ କରନ୍ତୁ, ମୁଁ କେତେ ଠିକ୍, କେତେ ଭୁଲ। ଯଦି ଠିକ୍ ଅଛି, ବହୁତ ଭଲ କଥା, ଆହୁରି ସୁନ୍ଦର ହେବେ, ଆହୁରି ଗୋଟେ ଭଲ ମଣିଷ ହେବେ। ଆଉ ଯଦି ଭୁଲ ଅଛି, ନିଜକୁ ସୁଧାରିବେ, ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବେ। ମୁଁ ସୁଦର୍ଶନ ମିଶ୍ର ଆପଣଙ୍କୁ ସୁନ୍ଦର ଶିକ୍ଷା ମାଧ୍ୟମରେ ସବୁବେଳେ ପ୍ରଚେଷ୍ଟା କରୁଛି, ଆପଣ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହୁଅନ୍ତୁ। ଆପଣ ଏ ସମାଜରେ ଏମିତି ଗୋଟେ ମଣିଷ ହୋଇ ଠିଆ ହୁଅନ୍ତୁ, ଯାହାକୁ ଲୋକ ଆଗରେ ପ୍ରଶଂସା କରିବେ, ପଛରେ ମଧ୍ୟ ପ୍ରଶଂସା କରିବେ। ଆଶା କରୁଛି ଏ ସୁନ୍ଦର ଉକ୍ତି ଗୁଡ଼ିକ ଆପଣଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ଆସିବ। ଯଦି ଏ ସୁନ୍ଦର ଭିଡ଼ିଓଟି ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସାଙ୍ଗ ସାଥୀ, ଭାଇ ବନ୍ଧୁଙ୍କ ମାଧ୍ୟମରେ ସେୟାର କରିବେ। ସେମାନଙ୍କ ପାଖରେ ମଧ୍ୟ ଜୀବନର ଅମୂଲ୍ୟ ଶିକ୍ଷା ପହଞ୍ଚୁ, ସେମାନଙ୍କ ଜୀବନରେ ମଧ୍ୟ ଖୁସି ଆନନ୍ଦ ଆସୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁ ଜାଗାରେ ଆପଣଙ୍କୁ ଜୀବନ ଅମୂଲ୍ୟ ଶିକ୍ଷା, ଜୀବନକୁ କେମିତି ସମ୍ପୂର୍ଣ୍ଣ ସଫଳତାରେ ପରିଣତ କରିବେ, ସେ ସମସ୍ତ ଜିନିଷ ଶୁଣିବା ପାଇଁ ମିଳିବ, ଜାଣିବା ପାଇଁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ।